ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ହଠାତ୍ ପଡ଼ିଆରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ସମସ୍ତ ଖେଳାଳି ପଡ଼ିଆ ଛାଡ଼ି ଦୌଡ଼ି ପଳାଇଲେ। ଦର୍ଶକଙ୍କ ମଧ୍ୟରେ ହଇରାଣ ହରକତ ହେଲା। ଓଭାଲର ଐତିହାସିକ ପଡ଼ିଆ ବର୍ଷାରେ ବୁଡ଼ିଗଲା। ଅମ୍ପାୟାର ମଧ୍ୟ ନିଜର ହୋସ୍ ହରାଇଲେ। ତେବେ ଓଭାଲ ପଡ଼ିଆରେ କେତେ ପ୍ରବଳ ବର୍ଷା ହେଉଛି, ବର୍ତ୍ତମାନ ଏହି ମହାନ ମ୍ୟାଚ୍ କେଉଁ ସମୟରେ ଆରମ୍ଭ ହେବ, ଆମେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଆପଣଙ୍କୁ ଏହି ସମସ୍ତ ସୂଚନା କହିବୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଏ ରୋମାଞ୍ଚକର ମହାନ ମ୍ୟାଚ୍ ଦେଖିବାକୁ ଉତ୍ସାହିତ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟରୁ ଆମର ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଏବେ ଆପଣଙ୍କ ସମୟ ନ ନେଇ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ପଡ଼ିଆକୁ ନେଇଯାଉ ଯେ କେତେ ସମୟ ପରେ ଏହି ମ୍ୟାଚ୍ ଆରମ୍ଭ ହେବ। ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁ ଯେ ବର୍ଷା ଯୋଗୁଁ ପଞ୍ଚମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ପ୍ରଭାବିତ ହେଉଥିବା ପରି ମନେ ହେଉଛି। ହଁ ବନ୍ଧୁଗଣ, ଯେପରି ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ପଞ୍ଚମ ମହାନ ମ୍ୟାଚ୍ ଓଭାଲର ଐତିହାସିକ ପଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଛି, ଯାହାର ମୁଦ୍ରା 3:30ରେ ଟସ୍ ହୋଇଥିଲା। ବନ୍ଧୁଗଣ, ଏହି ମହାନ ମ୍ୟାଚ୍ରେ ଓଲି ପପ୍ ଇଂଲଣ୍ଡର ଅଧିନାୟକତ୍ୱ କରୁଛନ୍ତି, କାରଣ ବେନ୍ ଷ୍ଟୋକ୍ସ ଆଘାତ ଯୋଗୁଁ ଏହି ମ୍ୟାଚ୍ରୁ ବାହାର ହୋଇଛନ୍ତି। ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ ଇଂଲଣ୍ଡ ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତୀୟ ଦଳକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ବନ୍ଧୁଗଣ, ପ୍ରତ୍ୟେକ ଥର ପରି ଟିମ୍ ଇଣ୍ଡିଆ ପକ୍ଷରୁ କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲକୁ ବିପଦପୂର୍ଣ୍ଣ ଯୋଡ଼ି ଓପନିଂ କରିବାକୁ ଆସିଥିଲେ ଏବଂ ଉଭୟ ଖେଳାଳି ଆରମ୍ଭରେ ମହାନ ଖେଳ ଦେଖାଇ ଟିମ୍ ଇଣ୍ଡିଆର ଇନିଂସକୁ ସମ୍ଭାଳିଥିଲେ। କିନ୍ତୁ ବନ୍ଧୁଗଣ, ତାପରେ ଯଶସ୍ୱୀ ଜୟସ୍ୱାଲ ଦଳକୁ ଗସ୍ ଆଟକିନସନ୍ ଏଲବିଡବ୍ଲ୍ୟୁ କରି ପ୍ରଥମ ଝଟକା ଦେଇଥିଲେ ଏବଂ ଭାରତୀୟ ଦଳର ପ୍ରଥମ ୱିକେଟ୍ 10 ରନ୍ରେ ପଡ଼ିଥିଲା। ଏହାପରେ କେଏଲ ରାହୁଲ ଏବଂ ସାଇ ସୁଦର୍ଶନ ମିଶି ଭାରତ ଦଳର ଇନିଂସକୁ ସମ୍ଭାଳିଥିଲେ। କେଏଲ ରାହୁଲ ମଧ୍ୟ ମଝିରେ ଏକ ଜବରଦସ୍ତ ଚୌକା ମାରୁଥିଲେ ଏବଂ ଟିମ୍ ଇଣ୍ଡିଆର ସ୍କୋର 38 ରନ୍ରେ ପହଞ୍ଚିଥିଲା। ତାପରେ ସେ କ୍ରିସ୍ ଓକ୍ସଙ୍କ ଏକ ବିପଦପୂର୍ଣ୍ଣ ବଲକୁ ବୁଝି ପାରିନଥିଲେ ଏବଂ ସେ କ୍ଲିନ୍ ବୋଲ୍ଡ ହୋଇ ନିଜ ୱିକେଟ୍ ହରାଇଥିଲେ। ଟିମ୍ ଇଣ୍ଡିଆ ଦୁଇଟି ୱିକେଟ୍ ହରାଇବା ପରେ ସାଇ ସୁଦର୍ଶନଙ୍କୁ ସମର୍ଥନ କରିବା ପାଇଁ ଅଧିନାୟକ ଶୁଭମନ ଗିଲ୍ ପଡ଼ିଆକୁ ଆସିଥିଲେ। ଉଭୟ ଖେଳାଳି ପଡ଼ିଆକୁ ଆସିବା ମାତ୍ରେ ଏକ ମହାନ ଖେଳ ଦେଖାଇ ଇଂଲଣ୍ଡ ବୋଲରକୁ ପର୍ବତ ପରି ଆକ୍ରମଣ କରିଥିଲେ। ଆଜି ଶୁଭମନ ଗିଲ୍କୁ ଏକ ଭିନ୍ନ ଶୈଳୀରେ ଦେଖିବାକୁ ମିଳିଥିଲା ଏବଂ ସେ ଇଂଲଣ୍ଡ ବୋଲରମାନଙ୍କୁ ଭାଙ୍ଗି ପକାଇ ଅନେକ ଚମତ୍କାର ଚୌକା ମାରିଥିଲେ। ମ୍ୟାଚ୍ ଚାଲିଥିଲା ଏବଂ ଭାରତ ଦଳର ସ୍କୋର 70 ରନ୍ ପାର କରିଥିଲା, ଯେତେବେଳେ ଶୁଭମନ ଗିଲ୍ ଗୋଟିଏ ପାର୍ଶ୍ୱରୁ ଚୌକା ବର୍ଷା କରୁଥିଲେ ଏବଂ ଟିମ୍ ଇଣ୍ଡିଆର ସ୍କୋରକୁ ରକେଟ ଗତିରେ ଆଗକୁ ନେଉଥିଲେ, ଅନ୍ୟ ପାର୍ଶ୍ୱରେ ସାଇ ସୁଦର୍ଶନ ମଧ୍ୟ ତାଙ୍କୁ କାନ୍ଧରେ କାନ୍ଧ ମିଶାଇ ସମର୍ଥନ କରୁଥିଲେ। କିନ୍ତୁ ବନ୍ଧୁଗଣ, ତାପରେ ହଠାତ୍ ଓଭାଲ ଗ୍ରାଉଣ୍ଡରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ଏହି ବର୍ଷା ଏତେ ହଠାତ୍ ଆସେ ଯେ କେହି ଜାଣି ମଧ୍ୟ ପାରନ୍ତି ନାହିଁ ଏବଂ ଲୋକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ପଡ଼ିଆରୁ ଦୌଡ଼ି ପଳାନ୍ତି। ବନ୍ଧୁଗଣ, ବର୍ଷା ବହୁତ ପ୍ରବଳ ହେଉଥିଲା ଏବଂ ଗ୍ରାଉଣ୍ଡ ଶୀଘ୍ର ଘୋଡ଼ାଇ ହୋଇଯାଇଥିଲା। ବର୍ତ୍ତମାନ ପ୍ରଥମ ସେସନ ଶେଷ ହେବାକୁ ଯାଉଥିଲା, ସେଥିପାଇଁ ଅମ୍ପାୟାର ମଧ୍ୟାହ୍ନ ଭୋଜନ ବିରତି ନେଇଥିଲେ। ଏପରେ ମ୍ୟାଚର 28ତମ ଓଭରରେ ଭାରତର ଇନିଂସରେ ବର୍ଷା ବିରତି ପରେ ଖେଳ ପୁଣି ଆରମ୍ଭ ହୋଇଥିଲା। ଗିଲ୍ ଅଫସାଇଡ୍ ଆଡ଼କୁ ଏକ ବଲ୍ ଖେଳିଥିଲେ ଏବଂ ଏକ ସିଙ୍ଗିଲ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସାଇ ସୁଦର୍ଶନ ତାଙ୍କୁ ରନ୍ ନେବାରୁ ବାରଣ କରିଥିଲେ, ଯଦିଓ ଗିଲ୍ ପୂର୍ବରୁ ପିଚ୍ ମଝିରେ ଆସି ସାରିଥିଲେ। ବୋଲର ଗସ୍ ଆଟକିନସନ୍ ଫଲୋ ଥ୍ରୁ ସହିତ ବଲକୁ ଧରି ସିଧାସଳଖ ମାରିଥିଲେ। ଗିଲ୍ ମଧ୍ୟଭାଗରେ ପର୍ଯ୍ୟାୟକ୍ରମେ ପଡ଼ିଥିଲେ ଏବଂ କ୍ରିଜ୍କୁ ବଞ୍ଚାଇ ପାରିନଥିଲେ। ଗିଲ୍ ତାଙ୍କ ଇନିଂସରେ 35 ବଲରେ କେବଳ 21 ରନ୍ ଖେଳିଥିଲେ, ଯେତେବେଳେ ସାଇ ସୁଦର୍ଶନ 84 ବଲରେ 28 ରନ୍ ଏବଂ କରୁଣ ନାୟର 8 ବଲରେ ତାଙ୍କର ଖାତା ମଧ୍ୟ ଖୋଲି ପାରିନଥିଲେ। ଏହାପରେ କରୁଣ ନାୟର ବ୍ୟାଟିଂ ପାଇଁ ଆସିଥିଲେ, କିନ୍ତୁ ଏହାର ପରବର୍ତ୍ତୀ ଓଭର ପରେ ପୁଣି ଥରେ ଭୀଷଣ ବର୍ଷା ଆରମ୍ଭ ହୋଇଥିଲା। କିନ୍ତୁ ବନ୍ଧୁଗଣ, ଲୋକଙ୍କ ମନରେ ପ୍ରଶ୍ନ ହେଉଛି, ଏହି ମ୍ୟାଚ୍ କେବେ ଏବଂ କେଉଁ ସମୟରେ ଆରମ୍ଭ ହେବ? ତେଣୁ ବନ୍ଧୁଗଣ, ମୁଁ ପୂର୍ବରୁ ସମସ୍ତଙ୍କୁ କହିସାରିଛି ଯେ ବର୍ଷା ବହୁତ ପ୍ରବଳ ହେଉଛି ଏବଂ ଯଦି ଏହିପରି ବର୍ଷା ଲାଗି ରହେ, ତେବେ ମ୍ୟାଚ୍ ବହୁତ ସମୟ ପାଇଁ ପ୍ରଭାବିତ ହୋଇପାରେ। କିନ୍ତୁ ବର୍ଷା ବନ୍ଦ ହେବା ମାତ୍ରେ ମ୍ୟାଚ୍ ତୁରନ୍ତ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି ଏବଂ ଆପଣ ପୁଣି ଥରେ ଏହି ମହାନ ମ୍ୟାଚ୍ ଉପଭୋଗ କରିପାରିବେ। ଏହି ରୋମାଞ୍ଚକର ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମାରେ ମାଗଣା କରାଯାଉଛି ଏବଂ ଆପଣ ଏହାକୁ ସହଜରେ ମଧ୍ୟ ଦେଖିପାରିବେ। କିନ୍ତୁ ବନ୍ଧୁଗଣ, ଏବେ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଏହି ପଞ୍ଚମ ଟେଷ୍ଟ ମ୍ୟାଚ୍ କେଉଁ ଦଳ ଜିତିବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ କୁହନ୍ତୁ ଏବଂ ଏହିପରି ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।